ମୁଁ ସ୍ରଷ୍ଟା, ମୁଁ ହେଉଛି ସୃଷ୍ଟି। ମୁଁ ହିଁ ଏଇ ସୃଷ୍ଟିକୁ ଭଲ ପାଏ। କେତେବେଳେ ଗଢ଼େ ତ କେତେବେଳେ ପୁଣି ଭାଙ୍ଗେ। ଏଇ ଶବ୍ଦ କେହି ଜାଣନ୍ତି ନାହିଁ, କେବଳ ଜାଣେ ମୁଁ। ଆଉ ମୁଁ ହିଁ କରିଥିଲି କୁରୁକ୍ଷେତ୍ରରେ ମହାଭାରତ, ଆଉ ମୁଁ ହିଁ ଦେଇଥିଲି ଦୁଷ୍ଟମାନଙ୍କୁ ଦାରୁଣ ଯନ୍ତ୍ରଣା, ଆଉ ମୁଁ ହିଁ ଉଦ୍ଧାର କରିଥିଲି ଏଇ ଧର୍ମ ସଂସାର ମଧ୍ୟରେ ମୋର ପ୍ରିୟ ଭକ୍ତମାନଙ୍କୁ। ହଁ ହଁ, ଏଇ ମୋର ପ୍ରିୟ ଭକ୍ତମାନଙ୍କୁ। ସଂସାରର ଜନ ପୂର୍ବ ଜନ୍ମର ବିଧାନ, ସଂସାରର ଜନ ପୂର୍ବ ଜନ୍ମର ବିଧାନ, ସଂସାରର ଜନ ପୂର୍ବ ଜନ୍ମର ବିଧାନ। ଏକ ଜନ୍ମେ ଭୋଗୁଥାଏ, ଏକ ଜନ୍ମେ ଭୋଗୁଥାଏ ସହି କଷଣ। ଡାକେ ଯେ ଭରସା କରି ନାମ ଧରି, ତା ପାଉଣା ଦେଇଥାଏ ବିପଦରୁ ତାରି। ନ ମାଗିଲେ ଯାଚି ଦିଏ ଦୁଃଖ ନିଏ, ମାଗିବା ଜନଙ୍କୁ ତାର କାମନା ପୁରାଏ। ନ ମାଗିଲେ ଯାଚି ଦିଏ ଦୁଃଖ ନିଏ, ମାଗିବା ଜନଙ୍କୁ ତାର କାମନା ପୁରାଏ।
ସଂସାର ରଚନା ପୂର୍ବ ଜନ୍ମର ବିଧାନ। ମାୟା ଚକ୍ରରେ ବନ୍ଧା ଏଇ ମର୍ତ୍ତ୍ୟର ମାନବ ମାୟାବରଣରେ ଛନ୍ଦି ହୋଇ ନ ଜାଣନ୍ତି ଧର୍ମ ଅଧର୍ମର ମାର୍ଗକୁ। ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନକୁ ଦେଇ ଜଳାଞ୍ଜଳି। ଆଉ ଯେଉଁ ମାନବ ବସିଥାଏ ଉଚ୍ଚର ଆସନରେ, ତାକୁ ତ ଦିନେ ସହ୍ୟ କରିବାକୁ ପଡ଼ିଥାଏ ସେଇ ଗର୍ବ ଅହଙ୍କାର ଅସ୍ତ୍ରକୁ।
ନାରାୟଣ, ସେ ଅହଙ୍କାର ଅସ୍ତ୍ର ଧରିବା ପାଇଁ ତୁମେ ଇନ୍ଧନ ଯୋଗାଇ ଦେଇଛ ସେ ସ୍ୱାର୍ଥପର ଦାନବ ମାନଙ୍କୁ। ତେଣୁ ଦିନୁ ଦିନ ଗର୍ବ ବଢୁଛି ସେ ଦାନବ ଶରୀରେ।
ବ୍ରହ୍ମଦେବ, ମୁଁ ଗର୍ବର ମନ୍ତ୍ର ଦାନ ଦେଉଛି ଦାନବମାନଙ୍କୁ ନା ତୁମରି ପାଇଁ, କେବଳ ତୁମରି ପାଇଁ ଆମ ଦେବତା ମାନଙ୍କର ମାନ ସ୍ୱାଭିମାନ ବିଲୁପ୍ତ ହଉଛି ଏଇ ସମଗ୍ର ଧରିତ୍ରୀ ପୃଷ୍ଠ।
ନାରାୟଣ, ତୁମର ଭୁଲଟାକୁ ଆଉ କେତେ ଦିନ ଲୁଚାଇ ରଖିବ ଏ ମାୟା ଆବରଣରେ?
ପିତାମହ,
କାହା ପାଇଁ, କାହା ପାଇଁ କପଟର ପଶା ଖେଳ ଆରମ୍ଭିଛ ଏ ମର୍ତ୍ତ୍ୟମଣ୍ଡଳରେ?
ମୁଁ ପୁଣି ଖେଳୁଛି କପଟର ଖେଳ?
ନାରାୟଣ,
ନାଇଁ ବ୍ରହ୍ମଦେବ, ମୁଁ ତ ମାତ୍ର ହେଉଛି ପାଳନକର୍ତ୍ତା। ଆଉ କପଟର ଖେଳ ଖେଳିଲି କେତେବେଳେ?
ନାରାୟଣ, ନାରାୟଣ, ମନେ ପକାଅ ମାଧବ ହେ ଖେଳ, ମହାଦାନୀ ବଳି ହେଲା ବିକଳ। ଦାନ ଧର୍ମର ନ ରହିଲା ଭେଦ, ଦାନ ମାଗିଲୁ ତାକୁ ତିନି ପାଦ। ଏହି ଦୋଷେ ତା ପୁତ୍ର ବାନାସୁର ଦେବତା ସଙ୍ଗେ କରିଲା ସମର। ଦେଲୁ ଉଚ୍ଚ ଆସନ, ମାୟା ଧରି ବିନାଶିଲୁ ହିରଣ୍ୟ। ତୁମ ଭକ୍ତ ଥିବେ ସର୍ବ ସଂସାର, ଆମ ଭକ୍ତ ହେବେ ସବୁ ସଂହାର। ଏବେ ପୁରା ବିଚାର ମନରେ, ରଜ ଅହଙ୍କାରୀ କିଏ ସଂସାର।
କ୍ରୋଧ ଶାନ୍ତ କରନ୍ତୁ ବ୍ରହ୍ମଦେବ, କ୍ରୋଧ ଶାନ୍ତ କରନ୍ତୁ। ତୁମରି ଭକ୍ତମାନେ ତ ମୋର ସୁନ୍ଦର ଧରିତ୍ରୀ ପୃଷ୍ଠକୁ ନଷ୍ଟ ଭ୍ରଷ୍ଟ କରନ୍ତି।
ପାଷାଣକୁ ଯେତେ ପଚାରିଲେ ମଧ୍ୟ ପାଷାଣ କେବେ ଉତ୍ତର ଦେଇନଥାଏ ପ୍ରଭୁ।
ଦେବରାଜ,
ଦେବରାଜ ଇନ୍ଦ୍ର, କେଉଁ କଥା ପାଇଁ ବ୍ୟଥା ଭରିଛୁ ମନରେ?
ପିତାମହ, ପିତାମହ,
ମୁଁ ପୁଣି ଦେଉଛୁ ମତେ ଉପଦେଶ।
ପିତାମହ,
ତୁମର ବିଚାରଟା କଣ ହେଉଛି ବିନାଶ କାରଣ?
ତୁମେ ଯଦି ଦାନବ ମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ନ ଦିଅନ୍ତ ବରଦାନ, ତାହେଲେ ପଙ୍ଗୁ ଅର୍ଥ ବୋଲି ଜୀବନ ଯାପନ କରନ୍ତେ ଦାନବ ବାହିନୀ।
କ୍ରୋଧ ଶାନ୍ତ କରନ୍ତୁ ଇନ୍ଦ୍ରରାଜ, କ୍ରୋଧ ଶାନ୍ତ କରନ୍ତୁ।
ପ୍ରଭୁ,
ହେ ଦେବରାଜ ଇନ୍ଦ୍ର, ବାରମ୍ବାର କଟୁ କଥା କହି କାଟୁଅଛ ମୋହରି ମଥାକୁ।
ପିତାମହ,
ଚାଲିଯାଅ ମୋହରି ସମ୍ମୁଖରୁ, ନଚେତ ମୁଁ ଭୁଲିଯିବି ତୁମେ ଦେବରାଜ ଇନ୍ଦ୍ର ବୋଲି।
ନାଇଁ ପିତାମହ, ନାଇଁ ପିତାମହ। ଶୁଣିଲେ ତ ପ୍ରଭୁ, ପିତାମହଙ୍କର ଅହଙ୍କାର କଥା ଶୁଣିଲେ ତ ପ୍ରଭୁ? ମହିଷାସୁରକୁ ବର ଦେଇ ତୁମେ କରିଥିଲ ବଳିଆର, ମହିଷାସୁରକୁ ବର ଦେଇ ତୁମେ କରିଥିଲ ବଳିଆର। ନ ମାନିଲା ସେଟା ଗୁରୁ ଗୁରୁଜନ, ମନେ ଭାରି ଅହଙ୍କାର, ହଣା ହୋଇଲା ଧର୍ମ, ଯମପୁରେ ଭୋଗୁଛି ତା କର୍ମ। ବର ଦେଲା ବେଳେ ବିଚାର ନ କରି ନେଉଛ ଶକ୍ତି ତୁମରି। ଲୁଟ ଲୋକ ଧନ ପାଇଲେ ହାତରେ ହୁଅନ୍ତେ ମାଗେ ପାଦ ଧରି ଅଛି ଦୋଷ
ମୁଁ ହେଉଛି ସୃଷ୍ଟିକର୍ତ୍ତା, ଚାହିଁଲେ ମାରିପାରିବି, ଚାହିଁଲେ ତାରି ବି ପାରିବି।
ପିତାମହ,
ମୋ ବିଚାରରେ ନାହିଁ କାହାର ଅଧିକାର। ଦେବାକୁ ଉପଦେଶ ମତେ।
ନାଇଁ ପିତାମହ,
ଚୁପ୍ କରିଦେବ ରାଜେନ୍ଦ୍ର, ଚାଲିଯାଅ ମୋହରି ସମ୍ମୁଖରୁ, ନଚେତ ସହିବାକୁ ପଡ଼ିବ ମୋହର ଅଭିଶାପ ତତେ।
ପିତାମହ, ନାଇଁ ପିତାମହ। ରହିବା ପାଇଁ କି ସ୍ଥାନ ନାହିଁ ବୋଲି ଲୁଚି ବସିଛ ଯାଇ ନାରାୟଣଙ୍କ ନାଭି କମଳ। ଆଉ ସେଇଥିପାଇଁ ତମର ଏ ତ୍ରିପୁର ମଧ୍ୟରେ ନାହିଁ ପୂଜା ବାସ।
ଇନ୍ଦ୍ର,
ଆଉ ତୁମେ କଣ କହିବ ଗାରିମାର କଥା?
ରାଜେନ୍ଦ୍ର, ବାରମ୍ବାର କହିବା ସତ୍ତ୍ୱେ ନ ମାନୁଛୁ ମୋହରି ବାରଣ।
ପିତାମହ,
ଚାଲିଯାଅ ମୋହରି ସମ୍ମୁଖରୁ, ନଚେତ ସହିବାକୁ ପଡ଼ିବ ମୋହର ଅଭିଶାପ।
ପିତାମହ, ପିତାମହ।
ତ୍ରିଦେବ ହେ ତ୍ରିଦେବ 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 ହେ ତ୍ରିଦେବ।
ରୋଷ ଭର ହୋଇ ଦେଇନ ଆଶିଷ, ଧର୍ମ ନଷ୍ଟ କଲା ମୋହରି ମରତ, ସେ କଥା ମାନିକି ଗଲା ପାଶର। ତ୍ରିଦେବ ହେ ତ୍ରିଦେବ ହେ ତ୍ରିଦେବ ତ୍ରିଦେବ ହେ ତ୍ରିଦେବ। ମାୟାଧାରୀ ବୋଲି ଡାକୁଅଛ ମତେ, ସତ୍ୟ ପଥେ ତୁମେ ଅଛ କି ମରତେ? ଶ୍ୱାସୁରେ ଦେଲ ତୁମେ ଆଦରତା, ଭୁଲିଗଲ ତୁମ ସ୍ନେହ ମମତା, ଧାଇଥିଲା ତୁମ କାଳ ଚକ୍ରୀ ହୋଇ ବିନାଶିବା ପାଇଁ ତୁମକୁ ଏ ମହି, ସେ କଥା ମାନିକି ଗଲା ପାଶର। ତ୍ରିଦେବ ହେ ତ୍ରିଦେବ ହେ ତ୍ରିଦେବ ତ୍ରିଦେବ ହେ ତ୍ରିଦେବ। ବୃକ୍ଷ ତରୁଲତା ଲତାର ଆଧାର ଦେଇଥାନ୍ତି ଇନ୍ଦ୍ର ତାଙ୍କରି ହସ୍ତର। ପାଳନ୍ତି ଆଦେଶ ସକଳ ତ୍ରିଦଶ, ଦିବାରାତ୍ର ହୁଏ ତାଙ୍କରି ନିର୍ଦ୍ଦେଶ। କ୍ରୋଧ ଶାନ୍ତ କର ଆହେ ବେଦବର, କ୍ରୋଧ ଶାନ୍ତ କର ଆହେ ବେଦବର, ଆଶୀର୍ବାଦ ନିତ୍ୟ ବ୍ରଜ ପାଇବ। ତ୍ରିଦେବ ହେ ତ୍ରିଦେବ।
ଠିକ ଅଛି, ସବୁ ସମୟରେ ସବୁ କଥା ବିଚାର ହୋଇନଥାଏ। ସମୟ ଆସିବ, ବିଚାର ହୋଇବ। ଏହି ଦିନ ଚିତ୍କାର କରୁଥିବ ରହି ଏ ମାୟା ନଗରରେ, ଏ ମାୟା ନଗରରେ।
ଶୁଣିଲେ ତ ପ୍ରଭୁ, ଶୁଣିଲେ ତ ପ୍ରଭୁ, ପିତାମହଙ୍କର ଅହଙ୍କାର କଥା ଶୁଣିଲେ?
ମୁଁ ସବୁ ଜାଣେ ଦେବରାଜେନ୍ଦ୍ର, ମୁଁ ସବୁ ଜାଣେ।
ପ୍ରଭୁ, ପ୍ରଭୁ,
ପିତାମହ ବ୍ରହ୍ମା ଗର୍ବ ଅହଙ୍କାର କରନ୍ତି ଏଇ ମୋର ସୁନ୍ଦର ଧରିତ୍ରୀ ପୃଷ୍ଠ। ନିଶ୍ଚୟ ଦିନେ ଗର୍ବ ଅହଙ୍କାର ଭାଙ୍ଗିଯିବ ପିତାମହ ବ୍ରହ୍ମାଙ୍କର। ତୁମେ ଠିକ ସେହି ସମୟକୁ କରିଥାଅ ଅପେକ୍ଷା।
ଅବଶ୍ୟ ପ୍ରଭୁ,
ଆଉ ଯାଅ, ନିଶ୍ଚିନ୍ତରେ ଯାଇ ବସ ଅମରାବତୀର ରାଜସିଂହାସନରେ।
ମୁଁ ଆସୁଛି, ମୁଁ ଆସୁଛି।
ଯାଅ ଦେବରାଜ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପିତାମହ ବ୍ରହ୍ମା, ତୁମେ ଯେତେ ଗର୍ବ ଅହଙ୍କାର କଲେ ମଧ୍ୟ ରକ୍ଷା କରିପାରିବ ନାହିଁ ତୁମ୍ଭରି ଭକ୍ତମାନଙ୍କୁ ଏହି ମୋର ସୁନ୍ଦର ଧରିତ୍ରୀ ପୃଷ୍ଠରେ। କାହିଁକି ନା ଦୁଷ୍ଟ ଦୁର୍ଜନ ଦଳନେ ମୋହର ହେଉଛି ଅବତୀର୍ଣ୍ଣ। ସବୁ ଯୁଗରେ ଗର୍ବ ଅହଙ୍କାର ନାଶ କରିଥାଏ ମୁଁ, କାରଣ ମୋ ପାଇଁ ମୋ ଭକ୍ତମାନେ ହେଉଛନ୍ତି ଶ୍ରେଷ୍ଠ। ଭକ୍ତଙ୍କର ଦୁଃଖରେ ମୁଁ ହୋଇଥାଏ ଦୁଃଖୀ, ଭକ୍ତମାନଙ୍କର ସୁଖରେ ମୁଁ ହୋଇଥାଏ ସୁଖୀ। ମୁଁ ହେଉଛି ସ୍ରଷ୍ଟା, ମୁଁ ହେଉଛି ସୃଷ୍ଟି, ମୁଁ ହେଉଛି ସ୍ଥିତି, ମୁଁ ହେଉଛି ଲୟ, ଆଉ ମୁଁ ହେଉଛି ବିଲୟ। ଆଉ ମୋ ଭକ୍ତମାନଙ୍କର ଉଦ୍ଧାର ନିମନ୍ତେ ମୋର ହସ୍ତରେ ବାଜି ଉଠିବ ଏହି ମୋର ପଞ୍ଚଜନ୍ୟ ଶଙ୍ଖ।